ଘଣ୍ଟି ଫଣ୍ଟି ଅଭିନୟ ଦିଟା ଦେଇଦବ, କଣ ଦେବା ତୁ ଜାଣି।
ସେ ଚିଠା ଦେଇଦେଇଛି, ଖାଲି ପଇଡ ପାଇଁ ପଇସା ଦେଇଦେବି, ପଇଡ ନହେଲେ ନେଇ ଆସିବି ହେଲା।
ମୁଁ ଫେର ଘର କାମ ଅଛି ନା ସାଂସାରିକ।
ବର୍ତ୍ତମାନ ଯିବନି ପୂଜା ସାମଗ୍ରୀ ଆଣିବାକୁ।
ପୂଜା ଗାଡ଼ିଟା ହଉଛି ମେଢ ପାଇଁ ଯିବା ଆଗ।
ପୂଜା ହେଲେ ଡାଇରେକ୍ଟ ସକାଳେ ଆସିବ, ସେଇ ଘରେ ରହିବ।
ଭାଇ, ଫିସ୍ଟା ଆଜି କରେଇ ପାଇଲନି, ବୁଝିଲ?
ମୁଁ ଘରକୁ ଯାଇନି।
ମୁଁ କଣ ଘରକୁ ଯାଇଛି? ମୋର ଘରେ କାମ କଣ ଅଛି?
ମେସିନଟା ବନ୍ଦ ହେଇଗଲା।
କାଲି ଭୋରୁ ଟିକେ ଆଣିବି।
ସୁଇଚ୍ ବନ୍ଦ କରିବି, ସେଇଟା ବନ୍ଦ କରିବି।
ଏ ଚିପୁ।
आपने कभी देखा तो नहीं होगा।
ହଁ,
ନାଇଁ, କରିଦେ। ଗୋଟେ ବ୍ଲଗ ଗୋଟେ ଆରମ୍ଭ।
କାଲି କରିବା।
ନା, କାଲି କରିବି ତ ଫାଇନାଲ। ଆଉ ମେଢ ପାଇଁ ଗଲା କରିବୁନି?
ବାଡ଼ି।
ହୁଁ, କଣ କହିବ? ହଁ, ଶୁଣିବ, କାଲି କହିବ। ଚାଲୁନା, ଇଏ ଯୋଉ ପୁଣି ମେଢ କେତେବେଳେ ଆସିବ?
ତମେ ହେଲେ କଣ ମେଢ ଠାକୁର କାମ।
ନନା 12ଟା ବେଳକୁ ଆସିବ ବା କହିଲେ। ସିଏ ସିନା।
ମା ସବୁ ଯୋଉ କାମ ଆଗ
ହଉ ରୁହ, ତୁ ଏମିତି ରାଗିଲେ ଆଉ ହବ? ଆଉ ଗାଡି ଯାଉଛି, ଏ ରୋକ ନା, ହଁ, ଗାଡି ରଖିଦବ, କହୁଛି ଭିଡିଓ କରିବି ବୋଲି ଗାଡି ରଖି ସାରିଲି। ଆସୁନ। ହଁ। ହଁ, ବାପିଲି ଭାଇ, ଲୁଚି ଯାଉଛ ନା? ଇଏ ହେଉଛି ଆମ କ୍ଲବର ଗଣେଶ ପୂଜା। ବହୁତ ସୁନ୍ଦର ସଜାସଜି ହେଇଛି। ଆଉ ଅପେକ୍ଷା ରହିଲା କାଲି ସକାଳ ପାଇଁ ଯେ କି ବଢ଼ିଆ ସୁନ୍ଦରରେ ଆମର କ୍ଲବରେ ପୂଜାର ଅନୁଷ୍ଠିତ ହେବ। ଆଉ ଆପଣମାନେ ନିଶ୍ଚିନ୍ତ ଆସି ଆମ ପୂଜାରେ ଯୋଗ ଦିଅନ୍ତୁ। ବୋଧେ ଆଜି ରାତି ସାରା ଆମକୁ କାମ ଲାଗିବ। ବୋଧେ ଆମେ ଶୋଉ ଶୋଉ ଆଜି 2ଟା 3ଟା ରାତି ହେଇଯିବ। ଏଥର ଆଉ ଅନ୍ଧାରରେ ତମ ଘର ଆଗରେ ତ ଲାଇଟ୍ ଜଳିଲାଣି, ଆଉ କଣ ଅଛି? ଆଉ କଣ ଦେଖୁନ, ତମ ଘର ଆଗରେ ଲାଇଟ୍ ଲଗାଣି କଣ?
ଲାଇନ ବିଲ୍ ତାର ବଞ୍ଚିଗଲା।
ହଁ, ସତ। 9 ଦିନ ଏ ବାହାର ଲାଇଟ୍ ଦବନି ତମ ପାଇଁ। କେତେ ଦେଖ ଲାଇଟ୍ ଫାଇଟ୍ ସବୁ ସଜାସଜି ହେଇଛି। ହଁ, ଠିକ ଅଛି। ଆଉ ଖାଲି ଅପେକ୍ଷା, ଏ ଲାଷ୍ଟରେ ଠାକୁର ଆସିଲେ ଥୁଆ ହେବେ। କଣ? ସବୁ ଆମର ରେଡି, ସବୁ ଏପଟେ ଦେଖାଯାଉନି ଏପଟେ।
ରାତି ହେଲେ କଣ?
ଛାଡ଼ିବ ନାହିଁ, ଛାଡ଼ିବ ନାହିଁ, ହାତ କଣ ହେଇଲାଣି, ଛାଡ଼ିବ। ଏ ଭାଇ,
ସକାଳୁ ମାନେ ଆରେ ଭାଇ, ରାତି 4ଟାରୁ ଆସିକି ଏତେ ବେଳ ହେଲାଣି ଆଉ।
ଗାଡି ସେଇ, ଆଉ କଣ କରିବା ଆଉ?
ତମେ ଗୋଟେ କାମ କରୁଛ।
ଟେକ ଟେକ। ଏଡିକି ପାଦ କହିଥିଲା, ଏଡିକି ପାଦ କହିଛି, ଏଡିକି ପାଦ କରିଛି, ଘୁଞ୍ଚେଇ ପାରିବେନି।
ଏ ପଛକୁ ଟିକେ ମାରିବ, ଜୋରେ ଗୋଡ଼ ଲାଗିବ।
ହାଉଲେ ହାଉଲେ।
ଏଇଠି ଅଧା ରଖି ଆମେ ଯିବୁ ତଳକୁ ଦେଖିବୁ। ଆଉ ନବନି, ସେଠି ରଖିବ।
ମତେ କୋଉଠି ଜାଗା ଦଉନା, ମୁଁ କେମିତି ଧରିବି?
ଏପଟେ କଣ ଏତେ ରହୁଛି? ସେପଟେ ଜଣେ ଦି ଜଣ ରହିଲେ ହେଇଯିବ, ଏପଟେ ମେନ୍ ବା ଏକଡ ଆଗ।
ଭାଇ, ତମେ ସେପଟ ସାଇଡ୍ ଅଛନ୍ତି।
କିଏ ଦି ଜଣ କିଏ? ୱେଟ୍ ପଛଟା।
ବାହୁବଲି ଟୁ ତୁ ଆଉ କହିଲା ପଥର ନେଇ ଆସିବ କାନ୍ଧରେ ଥୋଇକି।
हम सब कर सकते।
ହଁ, ହଉ।
ଦି ଜଣ ଲୋକ ତାକୁ ଭାରା କରିକି ଟେକୁଛନ୍ତି।
ଏରେ କାନ୍ଦେଇବା ନବୁନି? ଆହା, ନହେଲେ କାନ୍ଦେଇକି କଥା ନେଇ ଫୋପାଡ଼ିଥାନ୍ତୁ।
କଣ
ମୁଁ ବାନ୍ଧିଥିଲି ସାଇକଲ ବୁହାଲା।
ସାଇକଲ ବୁହାଲା।
ଆଉ ଟିମା, ହଁ, ଟିମା ହିଁ ମୁଣ୍ଡରେ ବୋହିଥିଲା।
ଟିମାରେ ମୋର ମୁଣ୍ଡରେ ବୋହୁନଥିଲୁ?
ଗୀତ କାଇଁ ଲଗେଇଥିଲୁ? ହେଟ୍, ଏଟା ଭାଷା କଣ କହୁଛୁ? ଗୋଟେ ଅଭଦ୍ରଟା।
ମୁଁ କହିଲି ଭାଇ, ବେଗଟା ମରିଗଲା।
ଓହୋ, ଟେକି ନଉନୁ, ଏକୁଟିଆ ପାରିବୁ ନା? କୋଉ ଦିନ ପାରିବୁ?
ଭାଇ, ଟିକେ ଆଇଲ କି ଟେକିବା ବାହୁବଳି ଅଛି।
ହଁ, ରାତିରେ ତ ଜଣା ପଡିବ। ତାଙ୍କ ଟ୍ୟୁବୱେଲ ମୂଳି ନଉଛ, ସକାଳେ ସେମାନେ ଦେଖିଲେ ଜାଣିବେ।
ଜାଣି ତ ଭିଡିଓଟା କଣ କରୁନୁ, ଗ୍ରୁପ ପାଇଁ ରଖୁଛୁ।
ଆରେ ଗଲେ ଭାରି ଭଲ ହବ। ଯା ରେ ପୁତ୍ର, ଯା।
ଦେଖେ, ଭିଡିଓ ହଉଛି ହେଲା ପ୍ରମାଣ ସହ। ଭିଡିଓ ବନ୍ଦ କରୁନା, ଲକେଇ ଦେଖିକି ପଛ ଧରି କରୁଛୁ।
କଥା ଆଉ ଲୁଚେଇ ପାରିବୁନି। ତାଙ୍କ ଟ୍ୟୁବୱେଲ ମୂଳୁ ରାତି ହବ ଗୋଟେ ତମେ ନଉଛ। ଚ ଚ ଉଠ। ଏ ଶୁଣ, ସେ ପଥରଟା ଉଠା, ଉଠେଇ ପାରିବୁନି? ଆଉ ପିନୁ ଡାକ, ପିନୁ।
ହଁ, ଶିଶିର।
ଟେଷ୍ଟ ବାଡ଼େଇ ଦବ କାମ। ହଁ, ସକାଳେ ଷ୍ଟେଜ କଣ ଏଡେ ଏଡେ।
ଆରେ ପୁତୁରା ଅଛି ମାନେ ପଥର ବୁହା ହବ।
ଭାଇରାଲ ଭିଡିଓ କରିଦବ।
ଏ ନାଇଁ, ର ର ର, ମୁଁ ର, ଏଟା ଏ ପିନୁ, ପିନୁ କିରେ, ମୁଁ ରହ, ମୁଁ କ୍ୟାମେରାଟା ପକେଇଲା ଆଉ ତୁ ଏ ମୁହଁ କାଇଁ ଲୁଚଉଛୁ?
ମୁହଁଟା ବେଶୀ ସୁନ୍ଦର ବା।
ତୋ ମୁହଁ ତ ଫ୍ଲାସ୍ ମାରିଲେ ବ୍ରାଇଟନେସ୍ ଯଦି କମେଇଦବା, ତୋ ମୁହଁ ଆଉ ଦେଖାଯିବନି। ସରୋଜ ଇଏ ହଉଛି ଆମ ସରୋଜ ପରିଡ଼ା, ଯିଏକି ଆମର ସରୋଜ ଆର୍ଟ ୱାର୍କର ଏକମାତ୍ର କୋ ଫାଉଣ୍ଡର।
ଭାଇ। ଷ୍ଟୋରେଜ ଖାଲି ଫୁଲ।
ଷ୍ଟୋରେଜ ଫୁଲ ହଉ, ସେମିତି କେହି ରାତି 12ଟାରେ ଷ୍ଟୋରେଜ ମୋର ଫୁଲ ହେଲେ ମୁଁ ମୋର ବୁଝିବି। ତୁ କିନ୍ତୁ ତୋ ମୁହଁଟା ଦେଖା ଦେଖା ପ୍ଲିଜ ଭାଇ। ଏ ଯାଅ, ପିନୁ ନାଇଁ, ପିନୁ କିନ୍ତୁ ବହୁତ କଷ୍ଟ କରିଛି ନା।
ବଢିଆ ପଇସା ନବ। ହଁ ବା, ଝାଡୁ ମାରୁଥିଲା, ଧୂଳି ଗୁଡା ସେ ପଛ ଛାଡିଦବ।
ଗୋଟେ
ଆଗରୁ ବାନ୍ଧିଥିଲା ବତା କ୍ଲବ ଭିତରେ।
ଯେତେ କିଏ ବାନ୍ଧିଥିଲା ଖୋଲି ଦେଖାନ୍ତୁ।
ଆଚ୍ଛା, ପିନୁ ଦଉନୁ ଝାଡ଼ିବ।
ନାଇଁ, ପାଣି ନେଇକି
ତାକୁ ଏତେ ନିର୍ଯାତନା ଦଉଛ।
ପାଣି ଆଣିଥିଲି।
ମିଶନ ପିନୁ। ବର୍ତ୍ତମାନ ହେଲା ଟାଇମ୍ ହେଲା 1 ପାଖାପାଖି। ମୁଁ ଚାଲିଲି ଘରକୁ ଶୋଇବା ପାଇଁ। କାଲି ସକାଳୁ ଉଠିଲେ ପୁଣି ପୂଜା ଆରମ୍ଭ ହେବ। ବ୍ଲଗ୍ଟି ଏଇଠି ଶେଷ ହେଲା। ରହିଲି, ନମସ୍କାର।